ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ସିହ୍ନା। ଏହି ଅବସରରେ ଶ୍ରୀ ସିହ୍ନା ବ୍ରହ୍ମପୁର ରେଳ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଓ ଏସ୍କାଲେଟରର ଉଦ୍ଘାଟନ କରିଥିଲେ। ରେଲୱେ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱର ରେଳ ଷ୍ଟେସନଠାରେ ନୂତନ ଏସ୍କାଲେଟରର ଭିତ୍ତିପ୍ରସ୍ତର ସ୍ଥାପନ ସହ ସଞ୍ଚାର ମନ୍ତ୍ରଣାଳୟର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ଓ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିଥିଲେ। ଓଡ଼ିଶାରେ ରେଲୱେର ଉନ୍ନତିକରଣ ପାଇଁ କେନ୍ଦ୍ର ସରକାର ପ୍ରତିବର୍ଷ ବଜେଟରେ ଯଥେଷ୍ଟ ଅର୍ଥ ପ୍ରଦାନ କରୁଛନ୍ତି। ତେବେ ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଆବଶ୍ୟକ ପରିମାଣର ଜମି ଯୋଗାଉନାହାନ୍ତି ବୋଲି ମନୋଜ ସିହ୍ନା କହିଛନ୍ତି। ଯେତେ ଶୀଘ୍ର ରାଜ୍ୟ ସରକାର ଜମି ଯୋଗାଇ ଦେବେ, ସେତେ ଶୀଘ୍ର ରେଳ ଲାଇନ୍ କାମ ଶେଷ ହେବ ବୋଲି ସେ କହିଛନ୍ତି। ସେହିପରି ରାଜ୍ୟରେ ବିମାନ ଯାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଥିବାରୁ ଏଠାକାର ଭିତ୍ତିଭୂମି ସମ୍ପ୍ରସାରଣ ଲାଗି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେ କହିଛନ୍ତି, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ବର୍ତ୍ତମାନ ଉପଲବ୍ଧ ହେଉଥିବା ବ୍ୟବସ୍ଥାର ଉନ୍ନତିକରଣ ସହ ଯାତ୍ରୀ ପରିବହନ କ୍ଷମତା ତିନିଗୁଣା କରିବାକୁ କାମ ଆରମ୍ଭ ହୋଇଛି। ଏଠାରେ ଯାତ୍ରୀ ପରିବହନ ବାର୍ଷିକ 40% ହାରରେ ବଢ଼ୁଥିବାରୁ ଭିତ୍ତିଭୂମିର ସମ୍ପ୍ରସାରଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି।
संकल्प रैली में जिस तरह का उत्साह है, मैं पूरे विश्वास से बात कह सकता हूं कि 2019 में फिर से मोदी जी के नेतृत्व में देश में हम प्रचंड बहुमत की सरकार बनाएंगे और उड़ीसा में भी भारतीय जनता पार्टी की सरकार बनेगी। संरक्षण का काम भारतीय रेल कर रही है। राज्य सरकार भूमि उपलब्ध कराएगी तो निश्चित रूप से कंधमाल को हम रेलवे से जोड़ेंगे।
ନୂଆ ଭିତ୍ତିଭୂମି ବିକାଶ ଯୋଜନାରେ ସାମିଲ ଅଛି ତୃତୀୟ ଟର୍ମିନାଲ। 935 କୋଟି ଟଙ୍କା ବ୍ୟୟରେ ତୃତୀୟ ଟର୍ମିନାଲ ନିର୍ମାଣ କାମ 2ରୁ 2.5 ବର୍ଷ ଭିତରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ସିହ୍ନା। ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିବା ଦରକାର। ଏପରି ହେଲେ ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ବିକାଶ ହୋଇ ବ୍ୟାପକ ପରିବର୍ତ୍ତନ ହୋଇପାରିବ। 2019 ସାଧାରଣ ନିର୍ବାଚନରେ ଦିଲ୍ଲୀରେ ଓ ଓଡ଼ିଶାରେ ବିଜେପି ସରକାର ଆସିଲେ ରାଜ୍ୟରେ ଦ୍ରୁତ ବିକାଶ ହୋଇପାରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସିହ୍ନା କହିଛନ୍ତି। ଶ୍ରୀ ସିହ୍ନା ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ହିତ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନାରେ ଦେଶର ପ୍ରତି ଗରିବ ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ହେଲେ ଏଠାରେ ଗରିବଙ୍କ ପ୍ରତି ନବୀନ ବାବୁଙ୍କର ଦରଦ ନାହିଁ। ସେଥିପାଇଁ ନବୀନ ବାବୁ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ଏଠାରେ ଲାଗୁ କରୁନାହାନ୍ତି। ରାଜ୍ୟର ବିକାଶ ନବୀନ ବାବୁ ଚାହୁଁନାହାନ୍ତି। ସେ କେବଳ ନିଜ ବ୍ୟକ୍ତିଗତ ଏଜେଣ୍ଡା ମାଧ୍ୟମରେ କାମ କରି ଓଡ଼ିଶାବାସୀଙ୍କୁ ପ୍ରତାରଣା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।